କାର୍ ଓ ଡମ୍ଫର ଦୁର୍ଘଟଣା ଘଟି ଚାଳକ ଆହତ। ଏକ ଧଳା ରଙ୍ଗର ମାରୁତି କାର୍ ଓଲଟି ଡ୍ରାଇଭର ଧରଣୀଧର ପାତ୍ର, ବୟସ 26, ଆହତ ହୋଇଛନ୍ତି। ପ୍ରକାଶ ଥାଉକି, ବୁଧବାର ଚଣ୍ଡିଖୋଲରୁ ଡୁବୁରି ଅଭିମୁଖେ ଯିବା ରାସ୍ତାରେ କାର୍ଟିକୁ ସମ୍ମୁଖ ପଟୁ ଧକ୍କା ଦେଇଥିଲା। ଫଳରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେଠାରେ କଳିଙ୍ଗନଗର ଥାନା ପୋଲିସ କର୍ମଚାରୀ ପହଞ୍ଚି ଉଭୟ ଗାଡ଼ିକୁ ନିଜ ହେଫାଜତକୁ ନେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୁର୍ଘଟଣା ହୋଇଥିବା ଡମ୍ଫର OR 0924846, ଯାହାର କି 17 ସେପ୍ଟେମ୍ବର 2019 ମସିହାଠାରୁ ପରମିଟ୍ ଅବଧି ସରିଯାଇଛି, ପଲ୍ୟୁସନ୍ ନାହିଁ। ଆରଟିଓ ଉକ୍ତ ଡମ୍ଫରକୁ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦେଇନାହାନ୍ତି। ଏତେ ଦିନ ଯାଏଁ କିଭଳି ପୋଲିସ ଓ ପରିବହନ ଅଧିକାରୀଙ୍କ ଆଗରେ ଧୂଳି ଦେଇ ଏହି ଗାଡ଼ି ଚଳାଚଳ କରୁଥିଲା, ନା କିଛି ଅଧିକାରୀ ଏହା ଉପରେ ଜାଣିଥିଲେ? ଯଦି ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା, ତେବେ ଦାୟୀ କିଏ ହୋଇଥାନ୍ତା?